Preview.
ନମସ୍କାର, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଲିପ୍ସା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଓଡ଼ିଶାରେ କମୁନି ଗରିବୀ। ଦାରିଦ୍ର୍ୟ ସୀମାରେଖା ତଳେ 32.59%, କଚ୍ଚା ଘରେ ରହୁଛନ୍ତି 14.20%। ସ୍ଥାୟୀ ବିକାଶ ଲକ୍ଷ୍ୟରେ ପଛୁଆ ରହିଛି ଓଡ଼ିଶା। ଯୋଜନା ପରେ ଯୋଜନା ହେଉଛି, ହେଲେ ରାଜ୍ୟରେ ବିପିଏଲ୍ ତାଲିକା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିନି। 2011-12ରେ ରାଜ୍ୟରେ ଯେତିକି ପ୍ରତିଶତ ଗରିବ ଥିଲେ, ପ୍ରାୟ ସେତିକି ପ୍ରତିଶତ ଗରିବ ରହିଛନ୍ତି 2020-21 ଆର୍ଥିକ ବର୍ଷରେ। ନୀତି ଆୟୋଗର ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ବା ଏସ୍ଡିଜି ଇଣ୍ଡେକ୍ସରେ ଏହି ତଥ୍ୟ ପ୍ରକାଶ ପାଇଛି। ସ୍ଥାୟୀ ବିକାଶ ଲକ୍ଷ୍ୟରେ ପଛରେ ପଡ଼ିଯାଇଛି ଓଡ଼ିଶା। ତେବେ ବିକାଶର ଲକ୍ଷ୍ୟ ସାଧନାରେ ସବୁଠୁ ପଛରେ ରହିଛି ବିହାର, ଆଉ ବିକାଶ ଲକ୍ଷ୍ୟରେ କେରଳ 1 ନମ୍ବର ରାଜ୍ୟରେ ହୋଇଛି। ସେପଟେ ଓଡ଼ିଶା ଶେଷ 5 ନମ୍ବର ରାଜ୍ୟ ଭିତରେ ସ୍ଥାନ ପାଇଛି। ନଜର ପକାନ୍ତୁ, ଏସ୍ଡିଜି ଇଣ୍ଡେକ୍ସର କେଉଁ ରାଜ୍ୟ ଭଲ ସ୍କୋର କରିଛନ୍ତି। 75 ସ୍କୋର କରି 1 ନମ୍ବର ର୍ୟାଙ୍କରେ ରହିଛି କେରଳ। 74 ସ୍କୋର କରି 2 ନମ୍ବର ର୍ୟାଙ୍କରେ ରହିଛି ହିମାଚଳ ପ୍ରଦେଶ, ତାମିଲନାଡୁ। ଏସ୍ଡିଜି ଇଣ୍ଡେକ୍ସ ସ୍କୋର 72। 3 ନମ୍ବର ର୍ୟାଙ୍କରେ ଆନ୍ଧ୍ରପ୍ରଦେଶ, ଗୋଆ, କର୍ଣ୍ଣାଟକ, ଉତ୍ତରାଖଣ୍ଡ। ସେପଟେ ଶେଷ ପାଞ୍ଚଟି ର୍ୟାଙ୍କରେ ଥିବା ରାଜ୍ୟ ତାଲିକାରେ ରହିଛି ଓଡ଼ିଶା। ଓଡ଼ିଶା, ନାଗାଲାଣ୍ଡ, ଛତିଶଗଡ଼ ସ୍କୋର 61।